पर तिलक सोहे मूषक सवारी।
Khushi, what are you doing?
I'm wearing scarf.
We're ready. Hi. Yeah.
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ସେଲିବ୍ରେଟ୍ କରିବା ଗଣେଶ ପୂଜା, ଯେଉଁଟାକି ଆମର ଓଡ଼ିଆ କମ୍ୟୁନିଟି ମିଶିକି ସମସ୍ତେ ସେଲିବ୍ରେଟ୍ କରୁଛୁ ଆଉ ବହୁତ ଭଲ ଲାଗୁଛି। ଯେମିତି ଆମର ସ୍କୁଲ କଲେଜରେ ଗଣେଶ ପୂଜା ସେଲିବ୍ରେଟ୍ କରୁଥିଲୁ, ସେଇଭଳିଆ ଫିଲିଂ ହେଉଛି। ସମସ୍ତେ ଆସିକି ଆମେ ପହଞ୍ଚି ଗଲୁ। ଆସିକି ଦେଖିଲା ବେଳକୁ କୁନି କୁନି ପିଲା ସବୁ ସଜବାଜ ହେଇକି ଆସିଛନ୍ତି। ସମସ୍ତେ ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି ସବୁ ଆସିଛନ୍ତି। ପୁରା ଆମର ଗୋଟେ ଓଡ଼ିଶାରେ ଯେମିତି ଆମର ଗଣେଶ ପୂଜା ସେଲିବ୍ରେଟ୍ କରୁ, ସେଇଭଳିଆ ଚାଲିଛି ଧୁମଧାମରେ। ଆଉ ବହୁତ ସାରା ପ୍ରସାଦ ସମସ୍ତେ ଆମର ଯେଉଁମାନେ ବି ଆସିଛନ୍ତି, କିଛି କିଛି ବନେଇକି ଆଣିଛନ୍ତି, ପ୍ଲସ୍ ଖାଇବାର ଲଞ୍ଚର ବ୍ୟବସ୍ଥା ହେଇଛି। ଆଉ ଏତେ ଦିନ ପରେ ମାନେ ପୁଣି ଗୋଟେ ବହୁତ ବଡ଼ ଇଭେଣ୍ଟ ହେଉଛି ଆଉ ସମସ୍ତେ ପୁରା ସେଲ୍ଫଲେସଲି କାମରେ ଲାଗିଛନ୍ତି। ସମସ୍ତେ ହେଲ୍ପ କରୁଛନ୍ତି ଇଚ୍ ଅଦରକୁ। ଆଉ ଏଇଠି ପିଲାମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ପିଲାମାନଙ୍କୁ ସବୁ ଗଣେଶଙ୍କର ଆର୍ଟ ଦିଆଯାଇଛି, କ୍ରେୟନ୍ସ, ମାର୍କର ସବୁ ରଖାଯାଇଛି, ସୋ that ପିଲାମାନେ ବି ଖେଳିବେ, ବିଜି ରହିବେ। ଆଉ ପରଫର୍ମାନ୍ସ କରିବାକୁ ବି ବହୁତ ପିଲା ଆସିଛନ୍ତି, ପରଫର୍ମ ବି କରିବେ। କଲଚରାଲ ପ୍ରୋଗ୍ରାମ୍ ଅଛି, ପ୍ଲସ୍ ସ୍ପିଚ୍ ଅଛି। ପିଲାମାନଙ୍କୁ ଆମର ସଂସ୍କୃତି ପରମ୍ପରା କୁ କେମିତି ଆମେ ଆଗକୁ ବଢ଼େଇବୁ, ସେଇ ମାନେ ସମସ୍ତେ ଓଡ଼ିଆରେ ସ୍ପିଚ୍ ଆଉ ଓଡ଼ିଆରେ ଗୀତ, ନାଚ, ସବୁ ପ୍ରକାର ଜିନିଷ ମାନେ ଆରେଞ୍ଜ କରାହେଇଛି। ଆଉ ପିଲାମାନେ ବି ଜାଣିବାକୁ ପାଉଛନ୍ତି ଏମିତି ଇଭେଣ୍ଟ ଦ୍ୱାରା ଆଉ ସବୁ ଆମର ଓଡ଼ିଶାର ଯେତେ ବି ପର୍ବପର୍ବାଣୀ ଅଛି। ଆଉ ଆମେମାନେ ଟ୍ରାଏ କରୁ ସବୁ ସେଲିବ୍ରେଟ୍ କରିବାକୁ ବଡ଼ ଆକାରରେ। ଯଦି ବି ବଡ଼ ଆକାରରେ ନୁହେଁ, ଛୋଟ ଛୋଟ ମାନେ ଗ୍ରୁପରେ ଆମେ ବନାଉ, ମନାଉ ସବୁ ପୂଜା। ଆଉ ପିଲାମାନେ ବି ଜାଣିକି ଖୁସି ହୁଅନ୍ତି ଆଉ ବହୁତ ମାନେ ଆହୁରି କ୍ୟୁରିୟସ୍ ହୁଅନ୍ତି କି କ'ଣ କେମିତି ପୂଜା କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି, କ'ଣ ପାଇଁ ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ, କ'ଣ ପାଇଁ ଆମେ ଆଜି ଯେଉଁ ଛୋଟ ଛୋଟ ପିଲାଙ୍କୁ ଆମର ଖଡ଼ି ଛୁଆଁ କରାଯାଏ, ସେଇଟା ବି ବ୍ୟବସ୍ଥା କରାଯାଇଛି। ତ ସେଇଥିରୁ ସେମାନେ ବି ଶିଖୁଛନ୍ତି। ଆଗକୁ ଆଉ ଯେଉଁ ନୂଆ ପିଢ଼ି ଆସିବ, ସେମାନେ ବି ଆମ କଲଚରକୁ ବଞ୍ଚେଇ ରଖିବେ। ସେଥିପାଇଁ ଆମର ସବୁବେଳେ ଚେଷ୍ଟା। ଆଉ ଆଶା କରୁଛି ଆପଣମାନେ ବି ବ୍ଲଗ୍କୁ ବହୁତ ଏନ୍ଜୟ କରିବେ। ଯେଉଁମାନେ ଆସିଛନ୍ତି, ସେମାନେ ବି ଦେଖି ଖୁସି ହେବେ। ଯେଉଁମାନେ ଆସିପାରୁନାହାନ୍ତି, ଆଉ ଯିଏ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ମୋର ସବୁବେଳେ ଚେଷ୍ଟା ଥାଏ ସମସ୍ତଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇବାକୁ। ଆଉ ଯେତେ ବି ହଉ, ଯାହା ବି ହଉ, ମୁଁ ଚେଷ୍ଟା କରି ସବୁବେଳେ ଅପଲୋଡ଼ କରେ ଆପଣମାନଙ୍କର ଖୁସି ପାଇଁ। ଆଉ ଜଣେ ମାଉସୀ ଆସିଥିଲେ, ଲିସା। ଯଦି ମାଉସୀ ଦେଖୁଛନ୍ତି, ତ ତାଙ୍କୁ କହିବେ ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣ ମୋର ବ୍ଲଗ୍କୁ ସବୁ ଦେଖୁଛନ୍ତି ଆଉ ଆଶୀର୍ବାଦ କରନ୍ତୁ ଏମିତି ମୁଁ ଆଗକୁ ଆଗକୁ ଯାଏ। ଆଉ ବହୁତ ଖୁସି ଲାଗିଲା ଏମିତି କି ଏନକରେଜ୍ କଲେ ଆଉ ଆପଣଙ୍କୁ ବୁଷ୍ଟ ମିଳେ ଆଉ କିଛି ଭଲ କାମ କରିବା ପାଇଁ। ତ ମାଉସୀ, ମଉସା ସମସ୍ତଙ୍କୁ ଧନ୍ୟବାଦ। ଆଉ ଯିଏ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ, ସମସ୍ତଙ୍କୁ ହୃଦୟର ବହୁତ ବହୁତ ଧନ୍ୟବାଦ। ଆଉ ଆସନ୍ତୁ ପୂଜା ଦେଖିବା। ଏଠି ଆମର ଦେବେନ୍ଦ୍ର ଭାଇନା ପୂଜାରେ ଲାଗିଛନ୍ତି। ସେ ବହୁତ ଭଲ ପୂଜା କରନ୍ତି। ଆମର ଯେତେ ବି ଇଭେଣ୍ଟ ହୁଏ, ରଥଯାତ୍ରାଠୁ ଆରମ୍ଭ କରି ଗଣେଶ ପୂଜା, ସରସ୍ୱତୀ ପୂଜା, ଭାଇ ଆମର ପୂଜା କରନ୍ତି ଆଉ ବହୁତ ଭଲସେ ପୂଜା କରନ୍ତି। ତାଙ୍କର ଯେଉଁ ମନ୍ତ୍ର ପଢ଼ା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ପୂଜା ଚାଲିଛି ଏବେ, ଦେଖିକି ଆପଣ ଜାଣିପାରୁଥିବେ କେତେ ପ୍ରକାର ପ୍ରସାଦ ଆସିଛି ଆମ ଗଣେଶଙ୍କ ପାଇଁ। ଆଉ ଚାଲନ୍ତୁ, ପୁଷ୍ପାଞ୍ଜଳିର ଏବେ ବ୍ୟବସ୍ଥା ହେଉଛି, ପୁଷ୍ପାଞ୍ଜଳି ଦେବା, ତାପରେ ଦେଖିବା ଆଉ ବାକି ପ୍ରୋଗ୍ରାମ।
वन्दे शैलसुतासुतं गणपतिं सिद्धिप्रदं कामदम्। ॐ वक्रतुण्डाय हुं।
वक्रतुण्डाय ओम।
ॐ श्री गणेशाय नमः।
श्री गणेशाय नमः।
तव चरणारविन्दजुगले पुष्पाञ्जलिं समर्पयामि। जुगले पुष्पाञ्जलिं समर्पयामि। ॐ नमो गणेश विघ्नेश गिरिजानन्दन प्रभो।
ओम नमः गिरिजानन्दन प्रभु।
मम विघ्न विनाशाय।
नमो विघ्न विनाशाय।
गणाधिपतये नमः।
गणाधिपतये नमः।
ॐ वक्रतुण्डाय हुं।
ओम वक्रतुण्डाय।
ॐ भूर्भुवः स्वः।
ओम भूर्भुवः
ଗଣେଶାୟ ନମଃ।
ଗଣେଶାୟ ନମଃ।
ତବ ଚରଣାରବିନ୍ଦ ଯୁଗଳେ
ତବ ଚରଣାରବିନ୍ଦ ଯୁଗଳେ
ପୁଷ୍ପାଞ୍ଜଳିଂ ସମର୍ପୟାମି।
ପୁଷ୍ପାଞ୍ଜଳି ସମର୍ପୟାମି।
ନାଇଁ, ତିନିଥର ହବ। ଓಂ ବକ୍ରତୁଣ୍ଡ
ବକ୍ରତୁଣ୍ଡ
ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ
ମହାକାୟ କୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ସର୍ବକାର୍ୟେଷୁ ସର୍ବଦା।
ଓಂ ବକ୍ରତୁଣ୍ଡାୟ ହୁಂ। ଓಂ ଭୂର୍ଭୁବଃ ସ୍ୱାହା।
ଓಂ ଭୂର୍ଭୁବଃ ସ୍ୱାହା।
ଗଣେଶାୟ ନମଃ।
ଗଣେଶାୟ ନମଃ।
ତବ ଚରଣାରବିନ୍ଦ ଯୁଗଳେ
ତବ ଚରଣାରବିନ୍ଦ ଯୁଗଳେ
ପୁଷ୍ପାଞ୍ଜଳିଂ ସମର୍ପୟାମି।
ପୁଷ୍ପାଞ୍ଜଳି ସମର୍ପୟାମି।
ଏବେ ସମସ୍ତେ ସେଠି ଫୁଲ ଦେଇ ଦିଅନ୍ତୁ। ଆଉ ପାର୍ବତୀ ପିତା ମହାଦେବା, ଏକଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ଏକଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, माथे पर तिलक सोहे मूसे के सवारी, माथे पर तिलक सोहे मूसे के सवारी, पान चढ़े फूल चढ़े और चढ़े मेवा, पान चढ़े फूल चढ़े और चढ़े मेवा, लड्डुअन का भोग लगे संत करे सेवा, लड्डुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाके पार्वती पिता महादेवा, माता जाके पार्वती पिता महा। नवमं भालचन्द्रं च दशमं तु विनायकम्, एकादशं गणपतिं द्वादशं तु गजाननं, द्वादशैतानि नामानि यः पठेत् शृणुयादपि न च विघ्नभयं तस्य सर्वसिद्धिकरं परम्। विद्यार्थी लभते विद्यां, धनार्थी लभते धनम्, पुत्रार्थी लभते पुत्रान्, मोक्षार्थी लभते गतिम्। जपेत् गणपतिस्तोत्रं षड्भिर्मासैः फलं लभेत्, संवत्सरेण सिद्धिं च लभते नात्र संशयः। अष्टभ्यो ब्राह्मणेभ्यश्च लिखित्वा यः समर्पयेत् तस्य विद्या भवेत् सर्वा गणेशस्य प्रसादतः। कदलीगर्भसम्भूतं कर्पूरं च प्रदीपितम् आरात्रिक्यमहं कुर्वे पश्य मे वरदो भव। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। वसो मम गणपतये नमः। आरात्रिक्यं दर्शयामि। आरात्रिक्यदर्शनानन्तरं शुद्धोदकेनाचमनीयं समर्पयामि।
ଏବେ ଆରତି ସରିଲା ଆଉ ଯେଉଁମାନେ ବି ପ୍ରସାଦ ଆଣିଥିଲେ ଏବେ ସବୁ ଗୋଟେ ଜାଗାରେ କରିଦିଆଯାଉଛି ଆଉ ସମସ୍ତଙ୍କୁ ପ୍ରସାଦ ପାଇଁ ଦିଆଯିବ। ତାପରେ ଆମର ଲଞ୍ଚର ବ୍ୟବସ୍ଥା ହେଇଛି। ପ୍ରସାଦ ଖାଇକି ତାପରେ ଆମର କଲଚରାଲ ପ୍ରୋଗ୍ରାମ ଅଛି। ପିଲାମାନେ ସବୁ କୁନି କୁନି ପିଲା ବହୁତ ମାନେ ପ୍ରାକ୍ଟିସ୍ କରିକି ଆସିଛନ୍ତି, ତ ତାଙ୍କ ପରଫର୍ମାନ୍ସ ଦେଖିବା। ଆଉ ଏଠି ଏତେ ସାରା ଭୋଗ, ସମସ୍ତେ ଏଠି ସମସ୍ତେ ଆସିକି ହେଲ୍ପ କରୁଛନ୍ତି। ଏଠି ଦିଦି ମଧୁ ପୁରା ଲାଗିଛନ୍ତି କଣ୍ଟିନ୍ୟୁଅସଲି ସର୍ଭ କରିବାରେ। ଆଉ ପ୍ଲସ୍ ଏଠି ଆମର ଭାଇନା ଖଡ଼ି ଛୁଆଁ କରାଉଛନ୍ତି ପିଲାମାନଙ୍କର। ତ ଯେଉଁ ଯେଉଁ ପିଲା, କୁନି କୁନି ପିଲା 3 ବର୍ଷର ଉର୍ଦ୍ଧ୍ୱ, ସେମାନେ ସବୁ ରେଜିଷ୍ଟର କରିଥିଲେ। ତାପରେ ନିଜେ ନିଜେ ତାଙ୍କ ସବୁ ସ୍ଲେଟ୍ ଆଉ ଆମର ଯେଉଁ ଚକ୍, ସେଇଟା ଯେମିତି ଖଡ଼ି, ଆମର ଖଡ଼ି ଆଉ ସିଲଟରେ ଯେମିତି ଲେଖାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇଟା ବି ହେଉଛି ଆଜି। କେତେ ପିଲା ଆସି, ଆଉ ମୋ ଝିଅର ମୁଁ ଲାଷ୍ଟ ଇୟର କରିଥିଲି, ତ ଏ ବର୍ଷ ବହୁତ ସାରା ପିଲା ଆସିଛନ୍ତି। ଆଉ ପ୍ରସାଦରେ ବହୁତ ସାରା ଲଡୁ ଥିଲା, ଫ୍ରୁଟ୍ସ ଆଉ ଚୁଡ଼ା ଘଷା ହେଇଥିଲା। ଚୁଡ଼ା ଘଷାଟା ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଲାଗିଲା ପୁରା। ଯେମିତି ସ୍କୁଲରେ ଆମର ଏଇ ଲାଷ୍ଟକୁ ଏଇ ପ୍ରସାଦ ଖାଇବା ପାଇଁ ପୁଷ୍ପାଞ୍ଜଳି ଦଉ ଦଉ ସମସ୍ତେ ଲାଇନରେ ଠିଆ ହେଇଯାଉ। ବୁନ୍ଦି ଲଡ଼ୁ ଆଉ ଚୁଡ଼ା ଘଷା ଯେଉଁ ଭୋଗ, ଆଉ ଆମର ସ୍କୁଲରେ ମିଳୁଥିଲା ସେଉ ଆଉ ବୁନ୍ଦି, ଯେଉଁଟାକି ବହୁତ ଭଲ ଲାଗେ। ଆଉ ସମସ୍ତେ କେତେ ଦିନ ପରେ କିଏ କିଏ ଦେଖା ହେଇଛନ୍ତି ସବୁ, ମାନେ ଲାଗୁଛି ଏମିତି ଏତେ ବଡ଼ ଫ୍ୟାମିଲି ଆମର, ଆଉ ସମସ୍ତେ ଏକଜୁଟ ହେଇଛୁ ଆଉ ଇକ୍ୱାଲି ମାନେ ସମସ୍ତେ କାମ କରୁଛନ୍ତି।
ଇଭେଣ୍ଟଟାକୁ ସକ୍ସେସଫୁଲ୍ କରିବା ପାଇଁ। ଆଉ ଆମେ ତ ଆସୁଛୁ, ପୂଜା ଦେଖୁଛୁ ବହୁତ, ତା ପଛରେ ଏତିକି ବଡ଼ ମାନେ ଜାଗାରେ ଆସିକି ଆଉ ମାନେ ଅର୍ଗାନାଇଜ କରିବା, ଏଇଟା ଆକ୍ଚୁଆଲି ଗୋଟେ ସ୍କୁଲରେ ଆମେ କରୁଥିଲୁ, ତ ବହୁତ ଭଲ ଲାଗିଲା। କେତେ କଷ୍ଟ। ଆଉ ଯେଉଁମାନେ ସବୁ ଆସିଥିଲେ, ସମସ୍ତେ ଗଲା ପରେ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ତ ସେମାନେ ବି ସବୁ କ୍ଲିନ୍ ଅପ୍ କରିବେ। ସେମାନେ କେତେ କଷ୍ଟ କରୁଛନ୍ତି, ସେମାନଙ୍କୁ ବି ହ୍ୟାଟ୍ସଅପ୍। ଆଉ ଏଠି ସବୁ କୁନି କୁନି ପିଲା ଆସିଛନ୍ତି, ଏବେ କଲଚରାଲ ପ୍ରୋଗ୍ରାମ ହେବ ଆଉ ବନ୍ଦନା, ଗଣେଶ ବନ୍ଦନା ଗାଇବେ। ପିଲାମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, କାରଣ ଏଠିକାର ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍, ଓଡ଼ିଆ ଆକ୍ସେଣ୍ଟଟା କ୍ଲିୟର ହୁଏନି, କିନ୍ତୁ ସେମାନେ they tried their level best ଆଉ ଏତେ ସୁନ୍ଦର ଗାଇଛନ୍ତି, ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ଆଉ ଖୁସି ହେବେ ଯେ ବାହାରେ ରହିକି ବି ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ନାହୁଁ। ଆଉ ସବୁବେଳେ ଆମର ଚେଷ୍ଟା, ଆଉ ଯେହେତୁ ମୁଁ ଓଡ଼ିଆ, ତ ମୁଁ ସବୁବେଳେ ପ୍ରାଉଡ଼ ଫିଲ୍ କରେ ଆଉ ଓଡ଼ିଶାକୁ, ଆଉ ଚେଷ୍ଟା କରେ ଆମେ ଓଡ଼ିଶାକୁ ବି ଯେଉଁଠି ବି ଥାଉ ନା କାହିଁ, ଆମ ଯେଉଁ ମାଟି, ଆମର ଯେଉଁ ଭୂମି, ଆମ ଯେଉଁ ଓଡ଼ିଶାକୁ ଆଗକୁ ନେବାକୁ। ଆଉ ଏଠି ଏସ୍ପେସିଆଲି ଆମେ ଯେଉଁଠି ରହୁଛୁ ବେ ଏରିଆରେ, ବହୁତ ଓଡ଼ିଆ ଅଛନ୍ତି। ଆଉ ମୋର ଗୋଟେ ରିସେଣ୍ଟଲି କଲେଜ ସିନିୟର ଦେଖା ହେଲେ, ସେ ବି ବହୁତ ଖୁସି ହେଲେ। ଏବେ ରିସେଣ୍ଟଲି ସେ ଆସିଛନ୍ତି, ମାସେ ହେବ, ଆଉ ସେ ଏତେ ସବୁ ଜିନିଷ ଦେଖିକି ଖୁସି ହେଇଯାଉଛନ୍ତି। ପଚାରୁଥିଲେ, ମୋତେ ତ ଲାଗୁନି କି ମୁଁ ମାନେ ଆମେରିକାରେ ଅଛି, ମାନେ ଗୋଟେ ମୋମେଣ୍ଟରେ ଲାଗୁଛି ଯୁଆଡ଼େ ବି ବାହାରିଲେ ଆମ ଓଡ଼ିଆ ଲୋକ ଦେଖାଯାଇ ଯାଉଛନ୍ତି ଆଉ ଖୁସି ଲାଗୁଛି କି ଓଡ଼ିଆରେ କଥା ହେଉଛନ୍ତି। ତ ସେଇଟା ଆମର ଚେଷ୍ଟା, ଯେଉଁ ଭାଷା ଆମେ ଶିଖୁନା କାହିଁ, ଆଉ ଆମ ଓଡ଼ିଶାକୁ ଆଉ ଆମ ଓଡ଼ିଆ ଭାଷାକୁ ସବୁବେଳେ ଆଗକୁ ନେବା ଆମର ଚେଷ୍ଟା।
କୁନି କୁନି ପିଲାମାନେ ଭଜନ ଗାଇଲେ ଆଉ ପରଫର୍ମାନ୍ସ, ଓଡ଼ିଶୀ ପରଫର୍ମାନ୍ସର ଦେଖିକି ଆପଣ ଯେଉଁ ଶିବ ତାଣ୍ଡବ କଲେ, ସେଟା କେତେ ସୁନ୍ଦର ଥିଲା। ପିଲାମାନେ ବହୁତ ବଢ଼ିଆ ସେ ମାନେ ପ୍ରାକ୍ଟିସ୍ କରିଛନ୍ତି ଆଉ ଏତେ ବଢ଼ିଆ ଷ୍ଟେଜରେ ପରଫର୍ମ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏବେ ହେଲା ମୋ ଝିଅର ଟର୍ନ। ଚାଲନ୍ତୁ ତାର ଓଡ଼ିଶୀ ପରଫର୍ମାନ୍ସ ଦେଖିବା। ଗୋଟେ ଦିନରେ ସେ ପ୍ରାକ୍ଟିସ୍ କରିକି ଆସିଛି। ଆଉ ଚାଲନ୍ତୁ ତାର ପରଫର୍ମାନ୍ସ ଦେଖିବା।
ପାରୁନି ଟିକେ, ମୁଁ ସରଉଛି ତାକୁ, ଟିକେ ଟାଇମ୍ ଦେ।
ମାମା, ଶୁଣ।
ହଁ, ସରିଲା, କହ, କଣ କହୁଥିଲୁ ମାମା?
ମାମା, ମୋର ସବୁ ସାଙ୍ଗ, ନେବର, ଟିଚର୍ସ ସବୁ ଇଂଲିଶରେ କଥା ହେଉଛନ୍ତି। ଆମେ ଓଡ଼ିଆରେ କାହିଁକି ଘରେ କଥା ହେଉଛୁ? ଆମେ ଏସବୁ ପର୍ବପର୍ବାଣୀ କାହିଁକି ପାଳୁଛୁ?
ଆରେ ବାରେ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟେ ପଚାରିଲ। ଏଇଠି ଉପସ୍ଥିତ ବୋଧେ ସବୁ କୁନି ଛୁଆମାନଙ୍କର ସେଇଆ ମନରେ ଆସୁଥିବ ଯେ ଆମେ କାହିଁ ଓଡ଼ିଆରେ କଥା ହେବା, କାହିଁକି ଏତେ ପର୍ବପର୍ବାଣୀ ପାଳନ କରିବା? ମତେ ପଚାରିବୁ, ମୁଁ ଏ ଦିନଟା ସାରା ଏ ବିଷୟରେ କଥା ହେଇପାରିବି। ଏବେ ଶୁଣ ଓଡ଼ିଶା ଓ ଓଡ଼ିଶାର ମହତ୍ଵ। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଉତ୍କଳ ମାନେ ହେଉଛି ଉତ୍କୃଷ୍ଟ। କଳାରେ ଯେଉଁମାନେ ଉତ୍କୃଷ୍ଟ ଲାଭ କରିଥାନ୍ତି। କଳା ହେଉଛି ମିନ୍ସ ଆର୍ଟ। ଉତ୍କଳ ମାନେ ହେଉଛି the land having excellence, opulence of art and artist is called Utkal. ଏଇଟା ତ ହେଉଛି ଖାଲି ନାମର ମାନ। ଏବେ ଶୁଣ ଉତ୍କଳର ମହତ୍ଵ ଏବଂ ତାର ଜୟଗାଥା। ପ୍ରଥମେ ଶୁଣିବା ଆମେ ଓଡ଼ିଶାର ଅସ୍ମିତା ବିଷୟରେ ଫ୍ରମ୍ ନୀର ଆଣ୍ଡ ଲିସା।
ହ୍ୟାଲୋ, ନମସ୍କାର। ପବିତ୍ର ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ସକାଳୁ ମୁଁ ଦେଖି ଆସୁଛି କି ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧି ଆମର କ୍ୟାଲିଫୋର୍ନିଆ ସ୍ଥିତ ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସିଛନ୍ତି। କ'ଣ କରିବା ପାଇଁ ଆମେ ଆସିଛନ୍ତି? ଆମକୁ କ'ଣ ପାଇଁ କ'ଣ ଗୋଟେ ଏତେ ଟାଣି ବାନ୍ଧିକି ରଖିଛି? ଆପଣମାନେ କେବେ ଚିନ୍ତା କରିଛନ୍ତି? ହୁଏତ ଆମର ଭାଷା, ସଂସ୍କୃତି ଓ ଐତିହ୍ୟର ସାମଞ୍ଜସ୍ୟ ବା ଯାହାକୁ କହିବା ଆଜିର ବିଶ୍ୱୀକରଣ ଯୁଗରେ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଏକ ଚେଷ୍ଟା, ତାକୁ କହିବା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଏକ ସକାରାତ୍ମକ ଏବଂ ସମାବେଶୀ ଭାବଧାରା। ତେବେ ଆମର ଜଗନ୍ନାଥ ସଂସ୍କୃତି ହେଉନା କାହିଁକି ବା ଆମର ବିଶ୍ୱ ପ୍ରସିଦ୍ଧ ପରିଧାନ ବା ପ୍ରକୃତି ଓ ବନ୍ୟଜନ୍ତୁରେ ପରିପୂର୍ଣ୍ଣ ଆମର ରାଜ୍ୟ ଆଜି 12 ମାସରେ 13 ପର୍ବ କରି ଅତି ପ୍ରଫୁଲ୍ଲିତ ରାଜ୍ୟ। ତେଣୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ଓଡ଼ିଶାକୁ ଆଜି ଯଦି କେହି ଜାଣିନାହାନ୍ତି, ତାହେଲେ କ'ଣ କହିବି ଆଉ ମୁଁ? Not knowing Odisha is not an option today. So ନିଜର ପରିଚୟଟାକୁ ନେଇ ନିଶ୍ଚୟ ଗର୍ବ ମନେ କରନ୍ତୁ। ଏହା ହିଁ ଓଡ଼ିଆ ଅସ୍ମିତା। ଆରେ ନୀର, ତୁ ଗୋଟେ ବହୁତ ବଢିଆ ଗୀତଟେ କଣ ଗୋଟେ ଗାଉଥିଲୁ ପରା ମଝିରେ ମଝିରେ, ଟିକେ ଗାଇକି ଶୁଣେଇଦେଲୁ, ସମସ୍ତେ ଟିକେ ଜାଣନ୍ତୁ କଣ ସେଇଟା।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ତନରେ ଗରିବ ମନରେ ମୁଁ ଧନୀ। ମୁଁ ରୂପ ତରକାରୀକୁ ବନ୍ଦେ, ମୁଁ ପାଇକଡ଼ିକୁ ବନ୍ଦେ, ମୁଁ ଖୁଦୁରୁକୁଣୀକୁ ବନ୍ଦେ, ମୁଁ ଫୁଲବଣିକୁ ବନ୍ଦେ, ମୋ ସଜନା ଲାଲଟି ପୁରାଣ ମୂର୍ତ୍ତି କାମୁଜାକୃତିକୁ ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ୱାନ୍ ନୀର, ବହୁତ ବଢ଼ିଆ ଗୀତଟେ ଗାଇଲ। ଏଇଟା ତ ଆମେ ପୁରା ଦିନ ସାରା ଝୁମି ଝୁମି ଗୀତଟା ଗାଇପାରିବା। Thank you. ଏବେ ଓଡ଼ିଶା ହେଉଛି ଆମର ଇଣ୍ଡିଆର ଗୋଟେ ମାତ୍ର ଭାଷା ଭିତ୍ତି ବିଶିଷ୍ଟ ରାଜ୍ୟ। ଓଡ଼ିଶାର ଭାଷା ଇଣ୍ଡିଆରେ ବହୁତ ଗୁଡ଼ାଏ ଲାଙ୍ଗୁଏଜ ବିଷୟରୁ ଓଡ଼ିଶାର ଭାଷା ହେଉଛି ଗୋଟେ one of the accredited language. ଆମେ ଓଡ଼ିଶାର ଭାଷା ବିଷୟରେ ଆଉ କିଛି ଶୁଣିବା ଅଞ୍ଜନ ଆଉ ଅର୍ପିତଠୁ।
ଧନ୍ୟବାଦ ଚିନ୍ମୟୀ। ନମସ୍କାର, ମୁଁ ଅଞ୍ଜନ।
ମୁଁ ଅର୍ପିତ।
ଆମ ମାତୃଭାଷା ଓଡ଼ିଆ ବିଷୟରେ ନୂଆ ପିଢ଼ିକୁ ଅବଗତ କରାଇବାର ଦାୟିତ୍ୱ ଦେଇଥିବାରୁ ଟିକେ ମୁମ୍ବାଇ ବିଷୟରେ।
ମୋ ଫାର୍ଷ୍ଟ ଇମ୍ପ୍ରେସନ୍ ବହୁତ ଭଲ ଗଲା। ମୁଁ ଫିଗରେଟିଭଲି ନାଚୁଥିଲି ମୁମ୍ବାଇ ଏୟାରପୋର୍ଟରେ। That was in customs though.
କ'ଣ ହେଲା ସେଠୁ କଷ୍ଟମ୍ସରେ?
କଷ୍ଟମ ଅଫିସର ମୋ ସାଙ୍ଗରେ ହିନ୍ଦୀରେ କଥା ହେଲେ।
ଓ, ତ ବେଲୁନଟା ଫାଟିଗଲା ନାଇଁ?
ହଁ, ପୁରା ଫାଟିଗଲା। ମୋ ମା ମୋ ପାଇଁ ଟ୍ରାନ୍ସଲେଟ୍ କରୁଥିଲେ ଓ ମୁଁ ଭାବିଲି ମୋର ପୁରା ଇଣ୍ଡିଆ ଟ୍ରିପ୍ ଟ୍ରାନ୍ସଲେସନରେ ଯିବ।
ଓ, ତାହେଲେ ମା ସାଙ୍ଗରେ ଟ୍ରାନ୍ସଲେସନରେ ଇଣ୍ଡିଆ ଟ୍ରିପଟା ଗଲା।
ନା, thank you Kuku ମାଉସୀ ଓଡ଼ିଆ କ୍ଲାସ୍।
ତ କ'ଣ ହେଲା?
ମୁଁ ମୋ ଅଜା, ଆଈ, ଜେଜେବାପା, ଜେଜେମା, ଅଙ୍କଲ, ଆଣ୍ଟି ଆଉ ସବୁ ଅଦର ରିଲେଟିଭ ସାଙ୍ଗରେ ପୁରା ପରଫେକ୍ଟଲି ଓଡ଼ିଆ କହିଲି। ମୁଁ ଇଭେନ୍ ନୂଆ ସାଙ୍ଗ ବି ବନେଇଲି।
ତାହେଲେ ଭଲ ମଜା ହେଲା ତ?
ହଁ, ବଢ଼ିଆ ମଜା ହେଲା। ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ମୋ ସ୍କୁଲ ପ୍ରୋଜେକ୍ଟର ନାଁ A Language Story.
A language story, that is exciting. ତାହେଲେ ଆଚ୍ଛା, ପ୍ରୋଜେକ୍ଟରେ ରିସର୍ଚ୍ଚ କରିବା ପାଇଁ ଗଲାବେଳେ କ'ଣ କ'ଣ ସବୁ ୟୁନିକ୍ ଓଡ଼ିଆ ଭାଷା ବିଷୟରେ କ'ଣ ଜାଣିଲୁ କହ?
ମୁଁ ଜାଣିଲି ଓଡ଼ିଆ ମୋ ମାତୃଭାଷା, ଆଉ ମାତୃଭାଷା ଶିଖିଲେ ଆଉ ସବୁ ଅନ୍ୟ ଭାଷା ଶିଖିବାର ଇଚ୍ଛା ବଢ଼େ।
ଆଚ୍ଛା, ଆଉ
ଏବେ ପ୍ରୋଗ୍ରାମ ସରିଲା, ସମସ୍ତେ ଆସିଲୁ ଏବେ ଲଞ୍ଚ କରିବାକୁ। ଆଉ ଲଞ୍ଚରେ ବହୁତ ବଢ଼ିଆ ପ୍ରସାଦ ହେଇଥିଲା, ଅନ୍ନ ଆଉ ମିଠା ଡାଲି, ମିଶାମିଶି ଭଜା, ରାଇତା, କ୍ଷୀରି, ଗୁଲାବଜାମୁନ, ରୁଟି, ଆଉ ଲାଷ୍ଟକୁ ଥିଲା ଆମର ପକୁଡ଼ି ଆଉ ଚା। ବହୁତ ସାରା ଖାଇବା ଆଉ ବହୁତ ବଢ଼ିଆ ଲାଗିଲା। ଯେତେ ଯାହା କଲେ ବି, ଯାହା ଖାଇଲେ ବି ଘରେ ଯେତିକି ଭଲ ଲାଗେନି, ଏମିତି ଭୋଜିରେ ଆଉ ସ୍ପେଶାଲି ପ୍ରସାଦ ପୂଜା ଦିନରେ ଏତେ ସୁନ୍ଦର ଲାଗେ ଖାଇବାକୁ, ବହୁତ ବଢ଼ିଆ।
ଆଜି ଏଇଟା ଭୋଗ କ୍ଷୀରି ଥିଲା, ରାଇତା, ପନିର ଗୋଟେ ଆଇଟମ୍, ଭେଜି, ଭାତ, ଡାଲି, ରୁଟି।
ମିଶାମିଶି ଭଜା ଗୋଟେ, ଆଉ ହେଇଛି। ଆଉ ଅନିରୁଦ୍ଧ, ଖାଇଲ କି ନାଇଁ?
ଆମର ଗଣେଶ ହେଲ୍ଦି ଭୋଗ ଖାଇଛନ୍ତି।
ହଁ ବା।
ସ୍ପ୍ରାଉଟ୍ସ ହେଇଥିଲା ଭୋଗ। ଲଡୁ ଖାଇ ଖାଇ ଏତେ ଅସ୍ତବ୍ୟସ୍ତ
ହେଇଗଲେ ଆଜି ସ୍ପ୍ରାଉଟ୍ ଦେ। ହଁ, ମୁଁ ଯାଉଛି ଖାଇ। ଏତେ ଗହଳି।
ଏବେ ପ୍ରସାଦ ସେବନ ପରେ ସମସ୍ତେ ବାହାରିଲୁ। ପିଲାମାନଙ୍କୁ ସମସ୍ତଙ୍କୁ ଗୁଡି ବ୍ୟାଗ୍, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସାର୍ଟିଫିକେଟ୍। ତ ବହୁତ ବଢ଼ିଆ ଲାଗିଲା, ପିଲାମାନେ ବି ଖୁବ୍ ଏନ୍ଜୟ କଲେ, ଆମମାନେ ବି ବହୁତ ଏନ୍ଜୟ କଲୁ। ପୂଜା କରିକି ବହୁତ ଖୁସି ଲାଗିଲା। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।